ଆଜି ପ୍ରକାଶ ପାଇବ ସିବିଏସ୍ଇ ଦଶମ ରେଜଲ୍ଟ। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ନିଶଙ୍କ ପୋଖରିୱାଲ। ସକାଳ 10ଟା ସମୟରେ ପରୀକ୍ଷାଫଳ ସିବିଏସ୍ଇ ବୋର୍ଡର ୱେବସାଇଟ୍ରେ ଉପଲବ୍ଧ ହେବ। cbse.nic.in ଏବଂ cbseresults.nic.in ଏହି ଦୁଇଟି ୱେବସାଇଟ୍ରେ ପରୀକ୍ଷାଫଳ ପ୍ରକାଶ ପାଇବ। ସୋମବାର ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ପ୍ରକାଶ ପାଇଥିଲା। ଚଳିତ ବର୍ଷ ଦ୍ୱାଦଶ ଶ୍ରେଣୀର ଫଳାଫଳ ପୂର୍ବବର୍ଷ ତୁଳନାରେ 5.38% ଅଧିକ ରହିଛି। ଚଳିତ ବର୍ଷ ସିବିଏସ୍ଇ ଦ୍ୱାଦଶ ପରୀକ୍ଷାର ଫଳାଫଳ 88.78% ରହିଛି। ଦ୍ୱାଦଶ ପରୀକ୍ଷାରେ ପୁଅଙ୍କ ଅପେକ୍ଷା ଝିଅମାନେ ଭଲ ପ୍ରଦର୍ଶନ କରିଛନ୍ତି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଆଜି ପ୍ରକାଶ ପାଇବାକୁ ଯାଉଛି ସିବିଏସ୍ଇ ଦଶମ ରେଜଲ୍ଟ, ଯାହା ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ।
ମଧ୍ୟ ଦେଖନ୍ତୁ, ଯେଭଳି ଭାବେ ଯୋଉ କୋଭିଡ କଟକଣା ମଧ୍ୟରେ ଆଜି ଯୋଉ ରହିଛି ସିବିଏସ୍ଇର 10th result ପ୍ରକାଶ ପାଇବ, ସେ ନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ନିଶାନ୍ତ ପୋଖରିଆଲ ମଧ୍ୟ ଗତକାଲି ଟ୍ୱିଟ୍ କରିଥିଲେ ଏବଂ ଆଡଭାନ୍ସ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। କିନ୍ତୁ ସିବିଏସ୍ଇ ଯୋଉ ରେଜଲ୍ଟ ରହିଛି, cbseresults.nic.inରେ ଏଇ ରେଜଲ୍ଟ ଉପଲବ୍ଧ ହୋଇପାରିବ ସିବିଏସ୍ଇର ୱେବସାଇଟ୍ରେ। ତା ସହିତ ଯେଉଁ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି, ସେମାନେ ଡିଜି ଲକର ଯେଉଁ ସିବିଏସ୍ଇ ଦ୍ୱାରା ଯେଉଁ ପ୍ରୋଭାଇଡ କରାଯାଇଛି 10 digital academic document, marksheet, migration certificate, pass certificate ରହିଛି, ତା ମାଧ୍ୟମରେ ମଧ୍ୟ ଡିଜି ଲକର ମଧ୍ୟରେ ମଧ୍ୟ ସୁବିଧା ମିଳିପାରିବ। ତା ସହିତ ମଧ୍ୟ ଉମଙ୍ଗ ଆପ୍ ଦ୍ୱାରା ମଧ୍ୟ ଏଇ ରେଜଲ୍ଟ ପିଲାମାନେ ଜାଣିପାରିବେ। ଆଉ ରେଜଲ୍ଟକୁ SMS ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ପାଖକୁ ପଠାଇବା ପାଇଁ ମଧ୍ୟ ସିବିଏସ୍ଇ ବ୍ୟବସ୍ଥା କରିଛି। କିନ୍ତୁ ଯଦି ଜାଣିଛନ୍ତି, ଯୋଉ କୋଭିଡ କଟକଣା ଭିତରେ ଯୋଉ ପରୀକ୍ଷା କିଛି ପିଲାଙ୍କର ହେଇପାରିନଥିଲା, କିନ୍ତୁ ଯେଉଁ ଆସେସମେଣ୍ଟ ଅଧ୍ୟୟରେ ଛାତ୍ରଛାତ୍ରୀଙ୍କର ମାର୍କକୁ, କ୍ୟାରିୟରକୁ ମାର୍କିଂ କରାଯିବ, ଯେଭଳି ଭାବେ ଯୋଉ ତିନି ଚାରିଟି ସେ ବିଷୟ ଦେଇଛନ୍ତି ପରୀକ୍ଷା, ତାକୁ ସେ କ୍ୟାରିୟର ଯୋଉ ମାର୍କିଂ ଆଧାରରେ କରାଯିବ। କିନ୍ତୁ ଯେହେତୁ ରାଜ୍ୟର ଆମର ଓଡ଼ିଶାରୁ ଦେଖିବା ତାହେଲେ 20,000 ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି ଏବଂ ଯଦି ଓଡ଼ିଶା ଜୋନ୍ ଦେଖିବା, ଛତିଶଗଡ଼, ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶାରେ ଅଛନ୍ତି ତାହେଲେ 80,000 ପିଲା ଏବଂ ସାରା ଦେଶରେ ପାଖାପାଖି 15 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ସିବିଏସ୍ଇର ଦଶମ ପରୀକ୍ଷା ଦେଇଛନ୍ତି। କିନ୍ତୁ ଯେଉଁ ରେଜଲ୍ଟ ବାହାରିବା ପାଇଁ ହେଲେ ଛାତ୍ରଛାତ୍ରୀମାନେ cbseresults.nic.inରେ ଲଗ୍ଇନ୍ କରି ସେମାନେ ତାଙ୍କ ରେଜଲ୍ଟ ଜାଣିପାରିବ। ଆଜି 10ଟା ବେଳକୁ ସିବିଏସ୍ଇ ୱେବସାଇଟ୍ରେ ଏହି ରେଜଲ୍ଟ ଉପଲବ୍ଧ ହେବା ନେଇ ସୂଚନା ମିଳିଛି ଏବଂ ଛାତ୍ରଛାତ୍ରୀଙ୍କୁ ଆଗୁଆ ମଧ୍ୟ ତାଙ୍କ ରେଜଲ୍ଟ ପାଇବା ପାଇଁ ମଧ୍ୟ ତାଙ୍କ ବ୍ୟବସ୍ଥା କରାଯାଇଛି। ଯେହେତୁ ଜାଣିଛନ୍ତି ଯେ କୋଭିଡ କଟକଣା ଭିତରେ ଯେଉଁ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ବାତିଲ ହୋଇଯାଇଥିଲା, ତାକୁ ନେଇ ସନ୍ଦିହାନ ଏବଂ ସନ୍ଦେହ ଲାଗି ରହିଥିଲା। କିନ୍ତୁ ଯାହା କୁହାଯାଇଥିଲା ଯେ ଜୁଲାଇ 15 ସୁଦ୍ଧା ସମସ୍ତ ରେଜଲ୍ଟ, 10th ଏବଂ 12th result ବାହାର କରାଯିବ, ସେ ନେଇ ଏହି କ୍ରମରେ ଆଜି ସିବିଏସ୍ଇର ଦଶମ ରେଜଲ୍ଟ ପ୍ରକାଶ କରିବା ପାଇଁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ସିବିଏସ୍ଇ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆଲୋକ ପ୍ରଧାନ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଆଜି ପ୍ରକାଶ ପାଇବ ସିବିଏସ୍ଇ ଦଶମ ରେଜଲ୍ଟ। ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦିଆଯାଇଛି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ନିଶଙ୍କ ପୋଖରିଆଲ ସୂଚନା ଦେଇଛନ୍ତି ଯେ ସକାଳ 10ଟା ସମୟରେ ସିବିଏସ୍ଇ ବୋର୍ଡର ୱେବସାଇଟ୍ରେ ଏହି ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି।